ନମସ୍କାର ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା ସ୍ୱାଗତ କରୁଛି ମୋ ପରିବେଶ ଚ୍ୟାନେଲରୁ। ଆଜି ଆପଣଙ୍କୁ ଅଶୋକ ଫୁଲ ବିଷୟରେ କିଛି କହିବାକୁ ଚାହୁଁଛି। ଆସନ୍ତୁ ଦେଖିବା ଅଶୋକ ଫୁଲ। ଅଶୋକ ଫୁଲ ଓ ବକଳ ତାର ଉପକାର ବିଷୟରେ କିଛି କହୁଛି। ଦେଖନ୍ତୁ, ଫୁଲ ଟିକେ ଦେଖନ୍ତୁ। ଦେଖନ୍ତୁ, ମୋ ବାଡ଼ିରେ ଅଶୋକା ଗଛ, ଯେତେ ସବୁ ଗଛ ଅଛି ତା ମଧ୍ୟରୁ ଧଳା ଅଶୋକା ଅନ୍ୟତମ। ଏହାକୁ ମଧୁପୁଷ୍ପ ବୋଲି କହିଥାନ୍ତି। କଥାରେ ଅଛି, ରାବଣ ଯେବେ ମାତା ସୀତାଙ୍କୁ ହରଣ କରିଥିଲେ, ଅଶୋକା ବାଟିକାରେ ନେଇ ରଖିଥିଲେ, ଅଶୋକ ବା ଅଶୋକ ଗଛ ମୂଳେ ନେଇ ରଖିଥିଲେ। ଏହାକୁ ମଧୁପୁଷ୍ପ ବୋଲି କହିଥାନ୍ତି। ଯେବେ ଏ ଫୁଲ ଫୁଟିଥାଏ, ବହୁତ ବାସ୍ନା ହୋଇଥାଏ, ଚାରିଆଡ଼ ମହକୁଥାଏ ପୁରା ବାସ୍ନାରେ। ଏହାର ଧଳା ଗଛ ମୋର ଉପକାର ବହୁତ ହୋଇଥାଏ। ଏହା ବହୁତ ଏ ବଡ଼ ବି ହୋଇଥାଏ। ଯେବେ ଏ ଫୁଲ ଫୁଟିଥାଏ, ସମସ୍ତଙ୍କର ଆଖି ସେଇଠି ଥାଏ। ବହୁତ ଧଳା ଧଳା ହେଇ ଯେତେବେଳେ ଫୁଟିଥାଏ ମୋ ବାଡ଼ିରେ, ବହୁତ ସୁନ୍ଦର ଥାଏ, ଦେଖାଯାଉଥାଏ। ଏହାର ବକଳକୁ ବହୁତ ଲୋକ ବି ଦେଖନ୍ତୁ ନେଇଛନ୍ତି କାଟିକି, କିଏ କ'ଣ ଖାଇବେ ବୋଲି। ଆମ ବାଡ଼ିରୁ ଆସିକି କହିକି ମୋତେ ନିଅନ୍ତି, ତାଙ୍କର କିଛି କାମ କରିଥାନ୍ତି, ମୁଁ କହିଥାଏ। ତାପରେ ଧଳା ଫୁଲକୁ ବେଶୀ ଶୁଭ ବୋଲି ମାନିଥାନ୍ତି। ଯେଉଁ ଜାଗାରେ ଗଛ ଥିବ ନା, ସବୁ ଦୁଃଖ ଦୂର ହୋଇଯିବ ଆପଣଙ୍କର। ସେ ଘରେ କିଛି ଦୁଃଖ ହିଁ ରହିବନି। ଅଶୋକ ମାନେ ବି ଆଉ ଗୋଟେ ଅର୍ଥ ହେଲା, ଏ ଗଛଟି ଶୋକ ଦୂର କରିଥାଏ ଘରର। ଏ ଗଛ ଶୋକ ଦୂର କରୁଥିବାରୁ ଏହାକୁ ଅଶୋକ ମଧ୍ୟ କହିଥାଉ। ଏହାର ବକଳକୁ ଯଦି ଆମେ କାଟି ନେଇ ଚୂର୍ଣ୍ଣ କରି ଦିନରେ 3 ଥର ଯଦି ଆମେ ତା'ର ଚୂର୍ଣ୍ଣକୁ ମାନେ ଖାଇବା, ହାଡ଼ ଆମର ଭାଙ୍ଗିଥିଲେ ଯୋଡ଼ି ହେଇଯାଇଥାଏ। ଯଦି ମା ଭଉଣୀମାନଙ୍କର ରକ୍ତସ୍ରାବ ହେଉଥାଏ, ତାକୁ ଆମେ ଶୁଣ୍ଠି ସହିତ ପାଣିରେ ଫୁଟାଇ ତାକୁ ଥଣ୍ଡା କରି ଉଷୁମ ଉଷୁମ କରି ପିଇଲେ ଭଲ ହୋଇଥାଏ। 400 ଗ୍ରାମ ଆନୁମାନିକ ନେବେ, 400 ଗ୍ରାମର ଅଶୋକ ଗୁଣ୍ଡ ଆଉ ଶୁଣ୍ଠି ତା'ର ଅଧା ମାତ୍ରାରେ ନେବେ। ଏହାକୁ ପାଣିରେ ଫୁଟାଇକି ପିଇବେ, ଦେଖିବେ ଆପଣଙ୍କର ଉପଶମ ଜଲ୍ଦି ମିଳିବ ଆପଣମାନଙ୍କୁ। ଆଉ ଯଦି ଯେଉଁ ସ୍ତ୍ରୀର ବନ୍ଧ୍ୟା ଦୋଷ ଥିବ, ସକାଳୁ ସକାଳୁ ମାନେ ବଡ଼ି ଭୋରୁ ଉଠି ଗାଧେଇ ଏ ଗଛକୁ ପୂଜା କରିବେ। କଦଳୀ ଓ ନଡ଼ିଆ ନିଜ ପଣତ କାନିରେ ଧରି ଗଛକୁ ଆପଣ ନିଜର ପ୍ରାର୍ଥନା, ନିଜର ଦୁଃଖ ପ୍ରାର୍ଥନା କରିବେ। ଇଏ ବି ସଫଳ ହୋଇଥାଏ, ବନ୍ଧ୍ୟା ଦୋଷ ଦୂର ବି ହୋଇଥାଏ। କୁହନ୍ତି ଏ ଗଛର ବହୁତ ପ୍ରଭାବ ପଡ଼ିଥାଏ ଆମ ଶରୀର ଉପରେ। ଆମେ ଯଦି ଏ ଗଛ ମୂଳେ ଟିକେ ବସି ପଡ଼ିବା, ଆମ ଶରୀରରେ କିଛି ନା କିଛି ଭଲ ପ୍ରଭାବ ପକାଇଥାଏ, ଯାହାଫଳରେ କି ଆମର ସବୁ ଭଲ ହୋଇଥାଏ। ବନ୍ଧ୍ୟା ସ୍ତ୍ରୀ, ବନ୍ଧ୍ୟା ଦୋଷ ଥିବା ସ୍ତ୍ରୀମାନଙ୍କ ପାଇଁ ବହୁତ ଉପକାରୀ ଏ ଗଛକୁ। ଏମିତି 7 ଦିନ ଯଦି ଆମେ, ଯେଉଁ ସ୍ତ୍ରୀ ଲୋକମାନଙ୍କର ଏମିତି ଦୋଷ ଥିବ, ଯଦି କରିବେ, ଧୂପ ଲଗାଇ ପୂଜା କରି କଦଳୀ ନଡ଼ିଆ ନେଇକି ଥରେ କରିକି ଦେଖନ୍ତୁ, ଆପଣଙ୍କର ଆପଣମାନଙ୍କୁ ବହୁତ ଶୁଭ ମିଳିବ। ଏହାର ଉପକାରିତା ମୁଁ କହିଲି ଆପଣମାନଙ୍କୁ, ଆପଣମାନେ ବିଶ୍ୱାସ କରିନଥିବେ। ଆପଣମାନେ ଟିକେ ଥରେ ଆପଣମାନେ ଯେକୌଣସି ଏହାର ବକଳକୁ ନେଇ କେବେ ବି ଗୋଟେ କାମରେ ଲଗାନ୍ତୁ, ଆପଣ ଜାଣିବେ ଏହାର ବହୁତ ଉପକାରିତା ଅଛି। ଔଷଧୀୟ ଗୁଣ ବହୁତ ଥାଏ। ଆମ ଶରୀରରେ ବହୁତ ବହୁତ ଶରୀରକୁ ଆମକୁ ବହୁତ ଲାଭ ମିଳିଥାଏ। ତେଣୁକରି।